ଜେଲରେ ମାନସ ଦାସ ଘରେ ଚାଲିଛି ରେଡ୍। ଭୁବନେଶ୍ୱର ଶହୀଦନଗର ସ୍ଥିତ ଘରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଜଣାପଡ଼ିଛି।
ଆପଣ ଦେଖିପାରୁଥିବେ ସଂଗ୍ରାମ ମାନସ ଦାସଙ୍କ ଯୋଉ ଘର ରହିଛି, ତା ଘର ଭିତରେ ରେଡ୍ ଚାଲିଛି ଏବଂ ରେଡ୍
ମାନବବାଦ ସଂଗଠନ ଆଳରେ ଗରିବ ଲୋକଙ୍କ ଉପରେ ଅତ୍ୟାଚାର ଚଳାଇଥିଲେ ମାନସ ଦାସ।
ଦୁଇଟା ଟିମ୍ ରେଡ୍ କରୁଛି, ଆପଣ ଦେଖିପାରୁଥିବେ।
ଖୋର୍ଦ୍ଧା ଅଭିମାନପୁରରେ ଜଣଙ୍କୁ ହତ୍ୟା କରି ପୋଡ଼ିଦେବା ଘଟଣାରେ ସମ୍ପୃକ୍ତି ନେଇ ଗିରଫ ହେବା ପରେ ମାନସ ଦାସ ଓ ତାଙ୍କ ପୁଅ ଏବେ ଖୋର୍ଦ୍ଧା ଜେଲରେ ଅଛନ୍ତି।
ସାର୍, ପୋଲିସ ଏବେ କରୁଛି, କେତେ ଟଙ୍କାର ହେବ ତାଙ୍କର ମୂଲ୍ୟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମର ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ପୋଲିସର ସ୍ୱତନ୍ତ୍ର ଟିମ୍ ଏବେ ବି ଲାଗିଛନ୍ତି, କାରଣ ଆଧାର କରି ପୋଲିସ ରେଡ୍ କରି କହୁନାହାନ୍ତି ସାର୍।
ସିଡି ଫିଡି ଏଗୁଡ଼ାକ ଅଛି, ଯେଉଁ ସଂଗଠନ କରିଥିଲେ ତାର ସିଡି ଫିଡି ଗୁଡ଼ାକ ମିଟିଂ।
ଆଉ ଏବେ ଯୋଉ ମୂର୍ତ୍ତି ସାର୍, ଯୋଉ ଦାମିକା ମୂର୍ତ୍ତି କଥା କହୁଛି, ଆଉ କ'ଣ ସାର୍ ତାହେଲେ
କିଛି ମୂର୍ତ୍ତି ନାହିଁ ସେଗୁଡ଼ାକ ତାଙ୍କର ସେ ଯେଉଁ ଫଳକ ଗୁଡ଼ାକ ଅଛି, ସେ ଫଳକ, ହଁ ଫଳକ ଗୁଡ଼ାକ ସେ ପିତ୍ତଳରେ ତିଆରି ହେଇଛି ଫଳକ।
ଫଳକ? କେଉଁ ଫଳକ ସାର୍? ଅନୁଷ୍ଠାନିକ ରେଜିଷ୍ଟର କଣ ସାର୍?
ଚାଲନ୍ତୁ ଚାଲନ୍ତୁ,
ଆଉ କଣ କଣ ପୋଲିସକୁ ମିଳିଛି ସାର୍ ଏପର୍ଯ୍ୟନ୍ତ?
ଆମେ ଦେଖୁଛୁ, ଆମେ ତାପରେ ତର୍ଜମା କରିବୁ, ତାପରେ କହିବୁ।
ସାର୍, କଣ କଣ ମିଳିଛି ସାର୍? ଏଇଟା ତଦନ୍ତରେ କଣ ପ୍ରକାର ସହାୟକ କରିବେ ଏ ସିଡି, ଏ ଭିଡିଓ, ଏ ଫୁଟେଜ?
ଚାଲନ୍ତୁ।
ଆମେ ତ ଦେଖୁଛୁ ଗଣ୍ଡା ଗଣ୍ଡା ନେତାଙ୍କ ସହିତ ଫଟୋ।
ସେଗୁଡ଼ା ସେ ପଛ କଥା,
କୋଉଟା ପଛ କଥା ସାର୍?
ସେ ପଛ କଥା।
କଣ କଣ ତଥ୍ୟ ଏପର୍ଯ୍ୟନ୍ତ ମିଳିଲାଣି ସାର୍ ଆପଣ କେଉଁ
ତାଙ୍କର ଗୋଟେ ସଂସ୍ଥା କରିଥିଲେ ବୋଲି ଆମ ପାଖରେ ପ୍ରମାଣ ସେ ସଂଗୃହୀତ ହେଉଛି, ସେଗୁଡ଼ା
ସାର୍? ଟଙ୍କା କିଛି ମିଳିଲା? ଟଙ୍କା ଆସୁଥିଲା କୋଉଠୁ, କୋଉ ସୋର୍ସରେ ଆସୁଥିଲା, କେମିତି କଣ?
ନାଇଁ ନାଇଁ ନାଇଁ, ଆମେ ଦେଖୁଛୁ ସେଗୁଡ଼ାକ ଫେର।